45 ବର୍ଷ ତଳୁ ଏ ହୋଟେଲ ହେଲାଣି। ମୁଁ 8 ବର୍ଷ ବୟସରୁ ଏଠି ଚାରଣା ପଇସାରେ ଦୋସା ଖାଏ। ଏଠିକା ଟେଷ୍ଟ କୌଣସି ଜାଗାରେ ମୁଁ ଭାବୁଛି ବ୍ରହ୍ମପୁରରେ ବି ପାଇବେନି। ଗୋଟେ ଟିପିକାଲ ଟେଷ୍ଟ ଆଜିକୁ 45 ବର୍ଷ ହେଲା ଅଛି।
ଆପଣଙ୍କ ଘରଟା କେଉଁଠି?
ଆନ୍ଧ୍ର।
ଆନ୍ଧ୍ରା।
ଶ୍ରୀକାକୁଲମ ଜିଲ୍ଲା।
ଶ୍ରୀକାକୁଲମ, ଆଚ୍ଛା।
ମାଡ୍ରାସ ହୋଟେଲ କଟକର ପ୍ରଥମ ମାଡ୍ରାସୀ ହୋଟେଲ ପ୍ରଥମ। ଯେହେତୁ ହାଇକୋର୍ଟଟି ପାଖରେ, ମ୍ୟାକ୍ସିମମ୍ କ୍ଲାଏଣ୍ଟ ଆଉ ଓକିଲ ଯେଉଁଦିନ ନିରାମିଷ ଭୋଜନ ଏଠି ଲାଇନ୍ ଲଗାନ୍ତି ଖାଇବାକୁ।
ମୁଁ ସ୍କୁଲରେ ପଢ଼ୁଥିଲି ଯେତେବେଳେ ଅଛି, ମୁଁ ସେଭେନ୍ କ୍ଲାସ୍ ପଢ଼ୁଥିଲି ଯେତେବେଳେ ଆସୁଛି ଦୋକାନକୁ, ବାବାଙ୍କୁ ସାହାଯ୍ୟ କରୁଥିଲି।
ଆଜ୍ଞା। ଆଚ୍ଛା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭାଇଚାରାର ସହର କଟକରେ। ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଲୋକେସନ୍ ନେଇକି ଯିବି କଟକର। ତ କଟକରେ ଆଜି ଆମକୁ ଜଣେ ଭାଇ ରେକମେଣ୍ଡ କରିଥିଲେ ଯିବା ପାଇଁ କଟକର ସବୁଠୁ ପୁରୁଣା ହୋଟେଲ, ଯେଉଁଟାକି ହେଉଛି ଆମର ମାଡ୍ରାସ ହୋଟେଲ। ତ ଭାଇମାନେ, ଏଇ ହୋଟେଲର ବିଶେଷତ୍ୱ ହେଉଛି ଏହା କି ହୋଟେଲ ମାନେ କଟକର ସବୁଠୁ ପୁରୁଣା ଆଉ ସବୁଠୁ ଫେମସ୍। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ହୋଟେଲ, ମାନେ 50-60 ବର୍ଷ ପୁରୁଣା ହୋଟେଲ। ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯିବା ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟା ଆମକୁ ବି ଫଲୋ କରିଦିଅନ୍ତୁ। ଚାଲନ୍ତୁ। ତ ଭାଇମାନେ, ଆପଣମାନେ ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ଆମର କଟକର ନିମଚୌଡ଼ି। ଏଇଟା ଆଗଟା ହେଉଛି ହାଇକୋର୍ଟ, ଏଇପଟେ ଆସିଲେ ଏଇଟା ହେଉଛି ନିମଚୌଡ଼ି। ଦେଖିପାରୁଥିବେ ଲୋକେସନଟା ଦେଖିଲେ। ତ ଏଇଟା ଗୋଟେ ମିଓ ଆମରି ଅଛି, ମିଓ ଆମରି ସାଇଡ଼୍ରେ ହିଁ ଦେଖିପାରୁଥିବେ ଏଇଟା ହେଉଛି ମାଡ୍ରାସ ହୋଟେଲ ଲେଖା ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ମାଡ୍ରାସ ହୋଟେଲ, ଏଇଟା ହେଉଛି ମାଡ୍ରାସ ହୋଟେଲ, ଠିକ୍ ଅଛି। ଏଇଟା ହେଉଛି ହାଇକୋର୍ଟ। ହାଇକୋର୍ଟ ପଟୁ ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ହାଇକୋର୍ଟ ପଟୁ ଯଦି ଆପଣ ଆସୁଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଭିତରଟା। ତ ଆମ ସହିତ ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ସନ୍ତୋଷ କୃଷ୍ଣ ଗୁପ୍ତା। ସନ୍ତୋଷ ଭାଇ ସମସ୍ତେ ଡାକନ୍ତି ଆଉ।
ସନ୍ତୋଷ ଭାଇ, ଘରଟା କେଉଁଠି?
ଆନ୍ଧ୍ର।
ଆନ୍ଧ୍ରା।
ଶ୍ରୀକାକୁଲମ ଜିଲ୍ଲା।
ଶ୍ରୀକାକୁଲମ, ଆଚ୍ଛା। ଏଇଠି କେବେଠୁ କ'ଣ ଆପଣଙ୍କର ହୋଟେଲଟା ହେବ?
ହୋଟେଲଟା ମୁଁ ମାନେ ସ୍କୁଲ ପଢ଼ୁଥିଲା ବେଳେ ଅଛି ଆଉ। ମୁଁ ସ୍କୁଲରେ ପଢ଼ୁଥିଲି ଯେତେବେଳେ ଅଛି, ମୁଁ ସେଭେନ୍ କ୍ଲାସ୍ ପଢ଼ୁଥିଲି ଯେତେବେଳେ ଆସୁଛି ଦୋକାନକୁ, ବାବାଙ୍କୁ ସାହାଯ୍ୟ କରୁଥିଲି।
ଆଜ୍ଞା। ଆଚ୍ଛା, ଆପଣଙ୍କ ବାବା କରିଥିଲେ ଆଉ?
ଆଜ୍ଞା।
କେତେ ବର୍ଷ ହେବ ପାଖାପାଖି?
50+।
50+। ମାନେ ମାଡ୍ରାସ ହୋଟେଲ କହିଲେ କଟକରେ ଆଜ୍ଞା।
ଜାଣିଥିବେ ସମସ୍ତେ।
ଆସିଗଲା, ଦେଖିପାରୁଥିବେ, ତେଲ ପକେଇଦେଲେ। ଆପଣଙ୍କର ଏଠି କ'ଣ କ'ଣ ଆଇଟମ୍ ରହୁଛି?
ଏଇ ଦୋସା, ଉପମା, ହାଲୁଆ, ସାଉଥ୍ ଇଣ୍ଡିଆନ୍ ଆଇଟମ୍ ସବୁ ଆଉ। ଦୋସା, ଉପମା, ହାଲୁଆ, ଇଡ଼ଲି, ବରା, ସାମ୍ବର ବରା, ଦହିବରା ଏଟସେଟ୍ରା।
ସାଉଥ୍ ଇଣ୍ଡିଆନ୍। ଆଜ୍ଞା, ଆପଣ ଏଠି ମାନେ ସ୍ପେଶାଲଟା କ'ଣ ରୁହେ, ମାନେ ସବୁଠୁ ଅଧିକା ଫେମସ୍ ଯେଉଁଟା ଆଇଟମ୍?
ସବୁ ଆଇଟମ୍ ଚାଲେ ପ୍ରାୟ, ଦୋସା ବେଶୀ।
ଦୋସା। କେତେ ଟଙ୍କା କ'ଣ ରହୁଛି ପ୍ରାଇସ୍?
ପ୍ରାଇସ୍ ନର୍ମାଲ୍ ପ୍ରାଇସ୍, ମାନେ ସମସ୍ତେ ଯେମିତି ଏଫୋର୍ଡ଼ କରିପାରିବେ। ମସଲା ଦୋସା 50 ଟଙ୍କା ବର୍ତ୍ତମାନ ଆଜିକା ଦିନରେ।
ଆଜ୍ଞା।
ଅନିଅନ୍ ମସଲା 60 ଟଙ୍କା।
ଏଇଟା କ'ଣଟା? ହାଲୁଆ। ହାଲୁଆଟା, ଆଚ୍ଛା। ଉପମା। ଉପମା, ଆଜ୍ଞା।
ଇଏ ହେଲା ସମ୍ବର ବଡ଼ା।
ସମ୍ବର ବରା, ଆଚ୍ଛା। ଏତିକି ଆଇଟମ୍ ରହୁଛି ନା?
ଲୋକେସନଟା ହେଉଛି ହାଇକୋର୍ଟ ପାଖରେ ନିମଚୌଡ଼ି।
ଆମ ସହିତ ଅଛନ୍ତି ଜଣେ ଭାଇନା। ଭାଇନା, କେଉଁଠୁ ଆସିଛନ୍ତି?
ମୋ ଘର ଏଇଠି ଲୋକାଲ ନିମଚୌଡ଼ି।
ନିମଚୌରି, ଆଜ୍ଞା। କେବେଠୁ କ'ଣ ଏଠି ଖାଉଛନ୍ତି?
ମୁଁ ଏଠି ମୋତେ ବୟସ ବର୍ତ୍ତମାନ 53 ବର୍ଷ ହେଲା।
ଆଜ୍ଞା।
ମୁଁ ଯେବେଠୁ ଘରୁ ବାହାରିଲିଣି, ଧରିନିଅନ୍ତୁ 8 ବର୍ଷ ବୟସରୁ ମୁଁ ଏଠି ଖାଉଛି। ଏଇ ହୋଟେଲରେ ଯିଏ ମାଲିକ ଥିଲେ, ଯିଏ ବାବୁ ଅଛନ୍ତି ବର୍ତ୍ତମାନ ବିଭି ବୋଲି ଯିଏ ମାଲିକ, ତାଙ୍କ ବାପା ସେ ପ୍ରଥମେ ସୁଜି ନଡ଼ୁରୁ ତିଆରି କରିଥିଲେ ହୋଟେଲ।
ଆଜ୍ଞା। ସୁଜି ଲଡ଼ୁ।
ସୁଜି ନଡ଼ୁ ଏଇଟା ହେଉଛି ଏ ହୋଟେଲର ଫେମସ୍।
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 ଆଚ୍ଛା।
ସେ ଜଣେ ମାଡ୍ରାସୀ ଲୋକ କଟକରେ ଆସି ସେଟେଲ୍ କରିଥିଲେ। 45 ବର୍ଷ ତଳୁ ଏ ହୋଟେଲ ହେଲାଣି। କ୍ୱାଲିଟିରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଭିତରେ ବହୁତ ବଡ଼ ବଡ଼ ନାଁ ଅଛି। ମୁଁ ବି ଗୋଟେ ଫୁଡ଼୍ ଲଭର୍। ମୁଁ ଚାରିଆଡ଼େ ଏକ୍ସପେରିମେଣ୍ଟ କରେ, ସବୁଆଡ଼େ ଯାଏ।
ଆଜ୍ଞା। ଆଜ୍ଞା।
ଓ ଭୁବନେଶ୍ୱରରେ ଭେନେସିନ୍ ଥିଲା, ତାପରେ ବାହାରିଥିଲା ଭୁବନେଶ୍ୱରରେ।
ଆଜ୍ଞା।
ଆମେ ଭେନେସିନରେ ବହୁତ ଖାଇଛୁ, କିନ୍ତୁ ସେ ଟେଷ୍ଟ, ଏଠିକା ଟେଷ୍ଟ କୌଣସି ଜାଗାରେ ମୁଁ ଭାବୁଛି ବ୍ରହ୍ମପୁରରେ ବି ପାଇବେନି।
ଆଜ୍ଞା। ଆଜ୍ଞା।
ଗୋଟେ ଟିପିକାଲ ଟେଷ୍ଟ ଆଜିକୁ 45 ବର୍ଷ ହେଲା ଅଛି। ମୁଁ ଜାଣିନି ସେ ଯେଉଁ ତାଙ୍କର କୁକ୍ ବଞ୍ଚିଛି କି ନାହିଁ। ଯେଉଁ ଟେଷ୍ଟ ଆଜି, ଯେଉଁ ବାସ୍ନା ଆଜି, ସମ୍ବର ଯେଉଁ ଟେଷ୍ଟ, 45 ବର୍ଷ ତଳେ ବି ସେଇ ଟେଷ୍ଟ ଥିଲା।
That is the unique thing in this.
ଆଜ୍ଞା।
ଦର ବଢ଼ିଛି, କିନ୍ତୁ କ୍ୱାଲିଟିରେ ଆଜି ପର୍ଯ୍ୟନ୍ତ କୌଣସିଥିରେ କମ୍ପ୍ରମାଇଜ୍ କରିନାହିଁ। ମୁଁ ମୋର ଅନ୍ୟ ଦର୍ଶକମାନଙ୍କୁ ଆପଣଙ୍କୁ କହିବି, ସେମାନେ ମଷ୍ଟ ଟ୍ରାଏ ହୋଟେଲ, ମାନେ South Indian hotel must try, ତାହେଲେ ଜାଣିପାରିବେ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ଡିଶ୍ର ମହତ୍ତ୍ୱ।
ଆଜ୍ଞା।
ଦିନ ବେଳେ ବି ଆପଣ ବିଶ୍ୱାସ କରିବେନି, ଏଠି ଦିନ ବେଳା ତାଙ୍କର ଗୋଟେ ମିଲ୍ ହୁଏ, ବାହାରେ ଲୋକ ୱେଟ୍ କରନ୍ତି।
ମିଲ୍। ମିଲ୍।
ରବିବାର ଦିନ ଯଦି ପାର୍ସଲ ନେବାକୁ ଆସିବେ, ତାହେଲେ ଘଣ୍ଟେ ଆଗରୁ ଅର୍ଡ଼ର ଦେବେ, ଘଣ୍ଟେ ପରେ ଟିକେଟ୍ ନେଇକି ଯିବେ, ତାପରେ ପାଇବେ। କାହିଁକିନା ଏ ଜାଗାଟି ଦୂର ଦୂରାନ୍ତରୁ, କଟକର ଦୂର ଚାଉଳିଆଗଞ୍ଜ ହଉ, ବୟାଳିଶ ମୌଜା ହଉ, ମହାନଦୀର ବିହାର ହଉ, ଜଗତପୁର ହଉ, ସେଠୁ ଲୋକ ଆସି ଏଠି ୱେଟ୍ କରନ୍ତି ଖାଇବେ।
ଆଜ୍ଞା।
ତେଣୁ ଆଜି ଛୁଟି ଦିନ ବୋଲି ଟିକେ କମ୍ ଭିଡ଼ ଅଛି ସନ୍ଧ୍ୟାବେଳେ।
ଟାଇମିଂ?
ସକାଳ 8ରୁ ରାତି 8।
ସକାଳ 8ରୁ ରାତି 8 ଯାଏଁ। ଭାଇମାନେ, ଫାଇନାଲି ଆମର ଆସିଗଲା। ଏଇଟା ହେଉଛି ଆମର କଟକର ମାଡ୍ରାସ ହୋଟେଲ। ଦେଖିପାରୁଥିବେ ତାଙ୍କ ଦୋସା ସାଇଜ୍ ଦେଖନ୍ତୁ, କେଡ଼େ ବଡ଼ ହେଇଛି ଖାଲି ସାଇଜ୍ ଦେଖନ୍ତୁ। ଦୋସାର ସାଇଜ୍ଟା ଲମ୍ବା ଏତିକି। ତ ଦୋସା ସହିତ ଆପଣଙ୍କୁ କ'ଣ ମିଳିବ ଦେଖିପାରୁଥିବେ। ଏଇଟା ହେଉଛି ଚଟଣିଟା, ଏଇଟା ହେଉଛି ଚଟଣି ଗୋଟେ ଦେଇଛନ୍ତି ହେଲା। ଏଇଟା ହେଉଛି ସମ୍ବରଟା, ଚଟଣି ଆଉ ସମ୍ବର ମିଳିବ ଦୋସା ସହିତ। ସାଉଥ୍ ଇଣ୍ଡିଆନ୍ ମୁଁ ଯେତିକି ଶୁଣିଥିଲି, ମାନେ କଟକର ଗୋଟେ ଫେମସ୍, ବହୁତ ହି ପୁରୁଣା, ପାଖାପାଖି 50 ବର୍ଷ ଉପରେ ହେବ ବୋଲି ଭାଇନା ଆମକୁ କହିଲେ। ଆଉ ସେଥିପାଇଁ ଆସିଥିଲୁ ଆମେ ଟ୍ରାଏ କରିବାକୁ। ମୁଁ ବାବାଙ୍କଠୁ ବି ଶୁଣିଥିଲି, କହିଲେ ଗୋଟେ ଫେମସ୍ ଇଏ ବୋଲି। ଦେଖିବା ଆକ୍ଚୁଆଲି ସେ ଟେଷ୍ଟ ଅଛି କି ନାହିଁ। କେଡ଼େ ବଡ଼ ଦୋସା ହେଇଛି ଖାଲି ଦେଖନ୍ତୁ, ପାଖକୁ ଆଣ ଦେଖାଅ। ଯେଉଁ କହନ୍ତିନି କ୍ରିସ୍ପି, ପୁରା କୁଡ଼କୁଡ଼ ହେଉଛି ଇଏଟା। ଏମିତି ଟିକେ ଆଳୁ ନେବେ, ଆଳୁ ପିଆଜ ଟିକେ ବୁଡ଼େଇବେ, ଚଟଣି ଟିକେ। ଗୋଟେ ଜିନିଷ ତାଙ୍କର ଫାଷ୍ଟ ବାଇଟ୍ରୁ ଜାଣିପାରିଲି, ଟିକେ ଟିକେ ଜଷ୍ଟ ହାଲକା ସ୍ପାଇସି ରହୁଛି, ଯେହେତୁ ତାଙ୍କର ଅରିଜିନ୍ ହେଉଛି ଆମର ସାଉଥରୁ, ଆନ୍ଧ୍ରାରୁ, ଟିକେ ଜଷ୍ଟ ସ୍ପାଇସି, ଟେଷ୍ଟ ବଢ଼ିଆ ଅଛି। ଆଳୁ ଦେଖନ୍ତୁ, ପାଖକୁ ଆଣ ରହୁ, ଦେଖନ୍ତୁ ଆଳୁ ଦେଖନ୍ତୁ, ପିଆଜ ପୁରା ଭରପୁର ଦେଖନ୍ତୁ, ପିଆଜ, ଗ୍ରୀନ୍ ମଟର ଆଉ କଞ୍ଚା ପିଆଜ, ଗୋଟେ ଗ୍ରୀନ୍ ଚିଲିର ଫ୍ଲେଭର୍ ଆସୁଛି ଦେଖନ୍ତୁ, ଦେଖିପାରୁଥିବେ। କ୍ୱାଣ୍ଟିଟି ଦେଖନ୍ତୁ, ସାଇଜ୍ ବହୁତ ବଡ଼ ଅଛି 50 ଟଙ୍କା ହିସାବରେ। ଆଉ ଟେଷ୍ଟ ହିସାବରେ ମୁଁ କହିଲି, ଗୋଟେ ଜିନିଷ କ'ଣ କହିଲେ, ଅଥେଣ୍ଟିକ୍ ଟେଷ୍ଟ ଅଛି ସାଉଥ୍ ଇଣ୍ଡିଆନ୍। ମୁଁ ସାଉଥ୍ ଇଣ୍ଡିଆ ବୁଲିଛି, ସାଉଥ୍ ଇଣ୍ଡିଆର ଦୋସା ବି ଖାଇଛି, ଆକ୍ଚୁଆଲି ସେଇ ଜିନିଷ ଅଛି। ଆଉ ଭୁବନେଶ୍ୱରରେ ପ୍ରିୟା ହୋଟେଲ ଖାଇଛି, ପ୍ରିୟା ହୋଟେଲ ସେମିତି କିଛି ମୋତେ ଖାସ୍ ଲାଗେନି, ଭଲ ଥିଲା ଟେଷ୍ଟ, କିନ୍ତୁ ଆଙ୍କର ଗୋଟେ ସାଉଥ୍ ଇଣ୍ଡିଆର ଗୋଟେ ଟେଷ୍ଟ ଯେଉଁଟା ଅଛି, ଆକ୍ଚୁଆଲି ସେ ଜିନିଷଟା ଅଛି। ଦେଖିପାରୁଥିବେ ଦୋସାର ଷ୍ଟଫିଂଟା ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। କ୍ୱାଣ୍ଟିଟି ଦେଖନ୍ତୁ, କ୍ୱାଣ୍ଟିଟି ସହିତ ଯେଉଁ ଜିନିଷଟା ଅଛି ଓଭରଅଲ୍ ପୁରା ଟେଷ୍ଟ ବଢ଼ିଆ ଅଛି। ସମ୍ବର ଟିକେ ଖାଇବା। ତ ଭାଇମାନେ, ଯେଉଁ ଜିନିଷଟା ଆମେ ଶୁଣିକି ଟିକେ ଆସିଥିଲୁ ମାଡ୍ରାସ ହୋଟେଲ ବିଷୟରେ, ବହୁତ ହି ପୁରୁଣା ହୋଟେଲ, ତାଙ୍କର ଆକ୍ଚୁଆଲି ସେ ଜିନିଷଟା ଅଛି, ଟେଷ୍ଟ ବହୁତ ଭଲ ଅଛି। ଆଉ ଦୋସାର ଗୋଟେ ଯେଉଁ ଅଲଗା ଟିକେ ରହୁଛି। ଯଦି ଆପଣମାନେ ଗୋଟେ କଟକ ଭିତରେ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଖାଇବାକୁ ଚାହୁଁଛନ୍ତି, ଖାସ୍ କରିକି ଦୋସା, ଦେନ୍ ଆସିକି ଖାଆନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଯଦି ମୁଁ ରେଟିଂସ୍ ଦେବି ଓନ୍ଲି ଦୋସାର, ତ ମୁଁ 9 ଭଳିଆ ରେଟିଂସ୍ ରହିବ। ଟେଷ୍ଟ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। 50 ଟଙ୍କାରେ କ୍ୱାଣ୍ଟିଟି ଅଧିକା ରହୁଛି ଆଉ କ୍ୱାଲିଟି ବି ମେଣ୍ଟେନ୍ କରୁଛନ୍ତି। ଆଉ ଗୋଟେ ଯଦି ପୁରା ସାଉଥ୍ ଇଣ୍ଡିଆନ୍, ଏଥିପାଇଁ ସାଉଥ୍ ଇଣ୍ଡିଆନ୍ କାରଣ ସେ ବିଲଙ୍ଗସ୍ କରୁଛନ୍ତି ସାଉଥ୍ରୁ ଆଉ ଆନ୍ଧ୍ରାରୁ ବିଲଙ୍ଗସ୍ କରୁଛନ୍ତି। ଆଉ ସବୁ ଜିନିଷ ମାନେ ସାଉଥ୍ର ଯେଉଁ ଦୋସା ନାହିଁ କି, ସେ ଗୋଟେ ଅଲଗା ଟାଇପ୍ର ଦୋସା, ଟିକେ ସ୍ପାଇସି ରହିବ। ଆଉ ତାଙ୍କର ଚଟଣି ସମ୍ବର ତାର ବି କ୍ୱାଲିଟି ଅଛି। ଭାଇ ଦମ୍ ଅଛି, ଆସିକି ଟ୍ରାଏ କରିପାରିବେ। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, କିଛି ଅସୁବିଧା ହେବନି। ତ ତାଙ୍କର ମିଲ୍ ବି ରହୁଛି ଦିନବେଳା, ମିଲ୍ ଦିନବେଳା ବି ଆସିକି ଖାଇପାରିବେ। ଆଉ ଦୋସା, ଇଡ଼ଲି, ସମ୍ବର ଆଉ ସବୁ ଅଲଗା ଆଇଟମ୍ ବି ରହୁଛି, ଆସିକି ଟ୍ରାଏ କରନ୍ତୁ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।